ଭକ୍ତି ଭାବ ମନରେ ରଥ ଟାଣିଲେ ଶହସ୍ରାଧିକ ଭକ୍ତ। ଯାଜପୁରରେ ଗୁଣ୍ଡିଚା ବାସି ଦିନ ରଥଯାତ୍ରାର ପରମ୍ପରା ରହିଛି। ଯାଜପୁର ଦଶାଶ୍ୱମେଧ ଘାଟ ନିକଟସ୍ଥ ସର୍ବପୁରାତନ ଜଗନ୍ନାଥ ମନ୍ଦିର ପକ୍ଷରୁ ପ୍ରତିବର୍ଷ ପୁରୀ ରଥଯାତ୍ରାକୁ ସମ୍ମାନ ଜଣାଇ ଶ୍ରୀ ଗୁଣ୍ଡିଚା ପରଦିନ ରଥ ଟଣା ହେବାର ପରମ୍ପରା ରହିଛି।
ଯାଜପୁରର ଜଗନ୍ନାଥ ମନ୍ଦିର ନିଶ୍ଚିତ ଭାବରେ ବହୁ ପ୍ରାଚୀନତାର ପରିଚୟ ଦିଏ। ଯେତେବେଳେ ଯଯାତି କେଶରୀ ପାତାଳୀ ହେଇଥିବା ଜଗନ୍ନାଥ ମହାପ୍ରଭୁଙ୍କୁ 144 ବର୍ଷ ପରେ ଉଦ୍ଧାର କରି ଯାଜପୁରରେ ଅବସ୍ଥାପିତ କରିଥିଲେ, ସେତେବେଳେ ତାଙ୍କର ଉଦ୍ଦେଶ୍ୟ ଥିଲା ଏଇଠାରେ ଏକ ଭବ୍ୟ ମନ୍ଦିର ନିର୍ମାଣ କରି ମହାପ୍ରଭୁଙ୍କୁ ଏଠାରେ ବିରାଜମାନ କରାଇବେ। କିନ୍ତୁ ତତ୍କାଳୀନ ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କର ପରାମର୍ଶ କ୍ରମେ ସେ ଏଠାରୁ ଜଗନ୍ନାଥ ମନ୍ଦିରକୁ ଅର୍ଥାତ୍ ଶ୍ରୀକ୍ଷେତ୍ର ପୁରୀକୁ ବାଛି ନେଇଥିଲେ। ସେଇ ଦିନଠାରୁ ଯେଉଁ ସ୍ଥାନରେ ଆଦ୍ୟ ଜଗନ୍ନାଥ ମହାପ୍ରଭୁ ସ୍ଥାନିତ ହୋଇଥିଲେ, ସେହି ସ୍ଥାନରେ ଏକ ସୁରମ୍ୟ ଜଗନ୍ନାଥ ମନ୍ଦିର ନିର୍ମିତ ହୋଇଥିଲା। ତେଣୁ ଜଗନ୍ନାଥ ମହାପ୍ରଭୁଙ୍କର ପରବର୍ତ୍ତୀ ଅବସ୍ଥା ହେଉଛି ଯାଜପୁରର ଜଗନ୍ନାଥ ମନ୍ଦିର। ଓଡ଼ିଶାରେ ନୁହେଁ, ସମଗ୍ର ଭାରତବର୍ଷରେ ଯେତେ ଜଗନ୍ନାଥ ମନ୍ଦିର ଅଛନ୍ତି, ପୁରୀ ଶ୍ରୀକ୍ଷେତ୍ର ପରେ ଯାଜପୁର ଜଗନ୍ନାଥ ମନ୍ଦିର ହେଉଛନ୍ତି ଦ୍ୱିତୀୟ। ସେହି ଦୃଷ୍ଟିରୁ ପରମ୍ପରା କ୍ରମେ ଜଗନ୍ନାଥ ମହାପ୍ରଭୁଙ୍କର ରଥଯାତ୍ରା ଆଷାଢ଼ ଶୁକ୍ଳ ଦ୍ୱିତୀୟା ତିଥିରେ ଅନୁଷ୍ଠିତ ହେବା ପରେ ପରଦିନ ଏଠାରେ କେବଳ ସମ୍ମାନ ଉଦ୍ଦେଶ୍ୟରେ ଅନୁଷ୍ଠିତ ହୋଇଥାଏ। ଏହି ପରମ୍ପରା ସଦାବ୍ରତର ମଠର ମହନ୍ତ ମହାରାଜ ଦୀର୍ଘ ଦିନ ଧରି ପରିଚାଳିତ କରି ଆସୁଛନ୍ତି ଏବଂ ସଦାବ୍ରତ ମଠ ପରିସରରେ ମାଉସୀ ମା ମନ୍ଦିର ମଧ୍ୟ ମହାପ୍ରଭୁ ଜଗନ୍ନାଥଙ୍କ ରହିଛି। ଯାଜପୁରର ଏହି ଘୋଷଯାତ୍ରା ନିଶ୍ଚିତ ଭାବରେ ଜଗନ୍ନାଥ ସଂସ୍କୃତିର ପ୍ରାଚୀନତା, ପବିତ୍ରତା ଏବଂ ପୁରାଣ ସିଦ୍ଧତାକୁ ପ୍ରମାଣିତ କରେ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ।
ଏଥିପାଇଁ ବଡ଼ ଧୁମଧାମରେ ରଥଟଣା କାର୍ଯ୍ୟ ସମ୍ପନ୍ନ ହୋଇଛି। ତିନି ରଥରେ ଚତୁର୍ଦ୍ଧା ମୂର୍ତ୍ତି ବିରାଜମାନ ହେବା ପରେ ମାଉସୀମା ମନ୍ଦିର ଅଭିମୁଖେ ଭକ୍ତମାନେ ରଥକୁ ଟାଣି ଟାଣି ନେଇଥିଲେ। ଶହ ଶହ ଭକ୍ତଙ୍କ ଘଣ୍ଟ ଘଣ୍ଟା ହୁଳହୁଳି ଧ୍ୱନିରେ ପ୍ରକମ୍ପିତ ହୋଇଥିଲା ସମଗ୍ର ଅଞ୍ଚଳ। ଗତ 2 ବର୍ଷ ହେଲା ସୁଭଦ୍ରା ରଥକୁ କେବଳ ମହିଳାମାନେ ବେଶ୍ ଉତ୍ସାହିତ ସହ ଓଡ଼ିଶୀ ଓ ଘଣ୍ଟର ତାଳେ ତାଳେ ଟାଣିଥିଲେ। ଏହାକୁ ନେଇ ସ୍ଥାନୀୟ ଅଞ୍ଚଳର ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଥିଲା। ଟ୍ରଷ୍ଟ ବୋର୍ଡର ଅଧ୍ୟକ୍ଷ ତଥା ଯାଜପୁର ତହସିଲଦାରଙ୍କ ସମେତ ଯାଜପୁର ବିଧାୟକଙ୍କ ପ୍ରତିନିଧି ଭବପ୍ରସାଦ ଦାସ, ଯାଜପୁର ପୌରପାଳିକାର ଅଧ୍ୟକ୍ଷା ରଞ୍ଜୁଲତା ହୋତା, ଉପାଧ୍ୟକ୍ଷ ସନ୍ତୋଷ କୁମାର ମଲ୍ଲିକ ପ୍ରମୁଖ ଉପସ୍ଥିତ ରହିଥିଲେ।
ଆମର ଯାଜପୁରରେ ଗୋଟେ ନିଆରା ରଥଯାତ୍ରା ହୁଏ। ସମଗ୍ର ରାଜ୍ୟରେ, ଦେଶ ବିଦେଶରେ ଗୁଣ୍ଡିଚା ଦିନ ପ୍ରଭୁଙ୍କର ରଥ ଚାଲୁଥିବା ସ୍ଥଳେ ଆମର ଯାଜପୁରରେ ଗୋଟେ ପରମ୍ପରା ରହିଛି। ତା ପରଦିନ ଆମର ରଥ ଚାଲେ ଏବଂ ତିନି ବିଗ୍ରହକୁ ମାଉସୀ ମନ୍ଦିରକୁ ଅଣାଯାଏ। ଏବଂ 2 ବର୍ଷ ହେଲା ଆମର ମହିଳାମାନେ ମା ସୁଭଦ୍ରାଙ୍କ ରଥ ଟାଣୁଛନ୍ତି। ଯାଜପୁର ପୌରପାଳିକା ତରଫରୁ ମାଉସୀ ମନ୍ଦିରର ସୌନ୍ଦର୍ଯ୍ୟକରଣ କାର୍ଯ୍ୟ କରାଯାଇଛି ଏବଂ ଆପଣ ଦେଖୁଥିବେ ବିଭିନ୍ନ ଯେଉଁ ଥିଲା ମାଉସୀ ମନ୍ଦିରର ପାରିପାର୍ଶ୍ୱିକ ଅବସ୍ଥାର ଉନ୍ନତି ଘଟିଛି। ଏବଂ ଲୋକମାନଙ୍କର ଥିଲା ଡିମାଣ୍ଡ ଥିଲା ଯେ ମାଉସୀ ମା ମନ୍ଦିରର ଯେଉଁ ବଡ଼ ଦାଣ୍ଡକୁ ପେଭର ରୋଡ଼ କରାଯାଉ। ତେଣୁ ଏଇଟା ଚଳିତ ବର୍ଷ ପୌରପାଳିକା ତରଫରୁ ତାକୁ ପେଭର କରାଯାଇଛି ଏବଂ ତା ଗୋଟେ ଛୋଟ ପାର୍କ ମଧ୍ୟ କରାଯାଇଛି। ଆଉ ଆମର ରଥଯାତ୍ରା ପାଇଁ ପୋଲିସ ବାହିନୀ, ଦମକଳ ବାହିନୀ, ଇଲେକ୍ଟ୍ରିକ୍ ବାହିନୀ, ପ୍ରଶାସନ, ଜିଲ୍ଲା ପ୍ରଶାସନ ଏବଂ ଜଗନ୍ନାଥ ମନ୍ଦିର ଟ୍ରଷ୍ଟି ତହସିଲଦାର, ପୂର୍ବତନ ଅଧ୍ୟକ୍ଷ ଭବପ୍ରସାଦ ଦାସ, ଆମର ରଞ୍ଜୁଲତା ହୋତା ଅଧ୍ୟକ୍ଷା ଏବଂ ସମସ୍ତ ପାରିଷଦ ବୃନ୍ଦ ଏ କାର୍ଯ୍ୟକ୍ରମରେ ସହଯୋଗ କରିଛନ୍ତି ଏବଂ ଜନସାଧାରଣଙ୍କର ବିପୁଳ ସହଯୋଗ ଏବଂ ଭକ୍ତି ପାଇଁ ଯାଜପୁର ରଥଯାତ୍ରା ସଫଳତା ସହ ଆଜି ସମ୍ପନ୍ନ ହେଇଛି।
ସଦାବ୍ରତ ମଠର ମହନ୍ତ ପ୍ରଶାନ୍ତ କୁମାର ଦାସଙ୍କ ଉପସ୍ଥିତିରେ ମନ୍ଦିର ପୂଜକମାନେ ରଥରୁ ଶ୍ରୀଜୀଉଙ୍କୁ ପହଣ୍ଡି ବିଜେ କରି ମାଉସୀମା ମନ୍ଦିରକୁ ଆଣିଥିଲେ।
ନିଶ୍ଚିତ ଭାବରେ ଯାଜପୁରର ରଥଯାତ୍ରା ଏବଂ ପ୍ରଭୁ ଜଗନ୍ନାଥଙ୍କ ବିଗ୍ରହ ଏବଂ ଜଗନ୍ନାଥ ମନ୍ଦିର ବହୁ ପ୍ରାଚୀନ ଏବଂ ବହୁ ପ୍ରାଚୀନ ପରମ୍ପରା ଏବଂ ସମଗ୍ର ଓଡ଼ିଶାରେ ରଥଟଣା ଗୋଟିଏ ଦିନ ହେଉଥିବା ବେଳେ ଆମର ରଥଟଣା ତାର ଦ୍ୱିତୀୟ ଦିନ କରାଯାଏ। ଏ ହେଉଛି ଯାଜପୁରର ହେଉଛି ବୈଶିଷ୍ଟ୍ୟ ଏବଂ ଯାଜପୁରର ଏ ହେଉଛି ମହତ୍ତ୍ୱ ଏବଂ ଗୁରୁତ୍ୱ। ଆଜି ଦ୍ୱିତୀୟ ଦିନରେ ଆମର ରଥଯାତ୍ରା ଅନୁଷ୍ଠିତ ହୋଇଛି ଏବଂ ରଥାରୂଢ଼ ହୋଇ ଆମର ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଏବଂ ପ୍ରଭୁ ସୁଦର୍ଶନ ରଥାରୂଢ଼ ହୋଇ ଜଗନ୍ନାଥଙ୍କ ବଡ଼ଦାଣ୍ଡରେ ପୂଜା ପାଉଥିଲେ। ଆଜି ଅପରାହ୍ନ 4ଟା ବେଳେ ବଡ଼ଦାଣ୍ଡରୁ ଆଜି ମାଉସୀ ମା ମନ୍ଦିର ଅଭିମୁଖେ ସବୁ ତିନି ବିଗ୍ରହ ଏବଂ ଆମର ସୁଦର୍ଶନ ସମସ୍ତ ଜନଗହଳି ମଧ୍ୟରେ, ମାଆମାନଙ୍କ ଗହଳି ମଧ୍ୟରେ ଏବଂ ଶ୍ୟାମାଶ୍ୟାମ ଧାମର ନଗର କୀର୍ତ୍ତନ ଏବଂ ବିଭିନ୍ନ ଅନୁଷ୍ଠାନ ତରଫରୁ, ବିଭିନ୍ନ ପୂଜା ମଣ୍ଡପ ତରଫରୁ ସମସ୍ତଙ୍କର ସକ୍ରିୟ ସହଯୋଗରେ ଆଜି ମାଉସୀ ମା ମନ୍ଦିର ପାଖରେ ଆଜି ବିଗ୍ରହମାନେ ଆସି ପହଞ୍ଚନ୍ତି। ଖୁବ୍ ଅଳ୍ପ ସମୟ ଭିତରେ ମାଉସୀ ମା ମନ୍ଦିରରେ ଦିଅଁମାନେ ଯାଇ ପହଞ୍ଚିବେ ଏବଂ ଏଠି ନବ ଦିବସ ବ୍ୟାପୀ କାର୍ଯ୍ୟକ୍ରମ ମାଉସୀ ମା ମନ୍ଦିରରେ ଚାଲିବ ଏବଂ ଏଠି ହେରା ପଞ୍ଚମୀ, ନବମୀ ସନ୍ଧ୍ୟା ଦର୍ଶନ ଏବଂ ବିଭିନ୍ନ କାର୍ଯ୍ୟକ୍ରମ ମାଉସୀ ମା ମନ୍ଦିରରେ ଚାଲିବ। ଏବଂ ସମସ୍ତ ଜନସାଧାରଣଙ୍କୁ ଆପଣମାନଙ୍କ ମାଧ୍ୟମରେ ଆମେ ନିବେଦନ କରୁଛୁ, ଏ ମାଉସୀ ମା ମନ୍ଦିରରେ ଆସି ଦର୍ଶନ କଲେ ବହୁ ପୁଣ୍ୟ ଲାଭ ମିଳିଥାଏ। ବର୍ଷ ବର୍ଷ ଧରି ଯଦି ଜଗନ୍ନାଥ ମନ୍ଦିର ଯେଉଁ ଦର୍ଶନ କଲେ ଯେଉଁ ପୁଣ୍ୟ ମିଳେ, କିନ୍ତୁ 9 ଦିନରେ ମାଉସୀ ମା ମନ୍ଦିରରେ ପ୍ରଭୁ ଦର୍ଶନ କଲେ ତାହାର 100 ଗୁଣ ପୁଣ୍ୟ ମିଳିଥାଏ। ସମସ୍ତଙ୍କୁ ଅନୁରୋଧ କରୁଛୁ, ସମସ୍ତେ ଆସି ମାଉସୀ ମା ମନ୍ଦିରରେ ପ୍ରଭୁ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ମାଙ୍କୁ ଦର୍ଶନ କରିବା ପାଇଁ ଏବଂ ସମସ୍ତ କାର୍ଯ୍ୟକ୍ରମରେ ସହଯୋଗ କରିବା ପାଇଁ।
ଶାନ୍ତି ଓ ଶୃଙ୍ଖଳା ସହ ରଥଯାତ୍ରା ଅନୁଷ୍ଠିତ କରିବାକୁ ବ୍ୟାପକ ପୋଲିସ ସହ ସ୍ୱାସ୍ଥ୍ୟ ବିଭାଗ ଓ ଅଗ୍ନିଶମ ବାହିନୀ ନିୟୋଜିତ ହୋଇଥିଲେ। ଯାଜପୁରରୁ ଆନନ୍ଦ ଚନ୍ଦ୍ର ସାହୁଙ୍କ ରିପୋର୍ଟ, ଏଇ ଓଡ଼ିଶା।
ଖବର ଆମେ ତିଆରି କରୁନୁ କିମ୍ବା ଏମିତି କିଛି ଖବର ଦେଖାଇ ଶସ୍ତା ଲୋକପ୍ରିୟତା ମଧ୍ୟ ହାସଲ କରୁନୁ। ଆମେ ଦେଖାଉ କେବଳ ଖବର, ତାହା ରାଜନୀତି ହେଉ କିମ୍ବା ମନୋରଞ୍ଜନ। ଲୋକଲୋଚନ ଆଢୁଆଳରେ ରହିଯାଉଥିବା ସମସ୍ୟା ଏବଂ ପ୍ରତିଭା ଉପରେ ଥାଏ ଏଇ ଓଡ଼ିଶାର ନଜର। ଯଦି ଆପଣଙ୍କ ଅଞ୍ଚଳରେ ବି ସେମିତି କିଛି ସମସ୍ୟା ଏବଂ ପ୍ରତିଭା ଲୁକାୟିତ ଅବସ୍ଥାରେ ରହିଯାଉଛି, ତେବେ ଆମକୁ ଯୋଗାଯୋଗ କରନ୍ତୁ। ଆମର ଏଇ ଓଡ଼ିଶାର ଟିମ୍ ପହଞ୍ଚିବ ଆପଣଙ୍କ ପାଖରେ।